ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟାୟରେ ପୌର ପରୀକ୍ଷା ସରିଛି ମତଦାନ। କାଲି ସକାଳ 8ଟାରୁ ଆରମ୍ଭ ହେବ ମାରାଥନ କାଉଣ୍ଟିଂ। ତା ପୂର୍ବରୁ ବର୍ତ୍ତମାନ ଗଣିତ କଷା ଆରମ୍ଭ ହୋଇଗଲାଣି, କେଉଁ ଦଳ କେତେ ସିଟ୍ ହାତେଇବ। କାଲି ମଧ୍ୟ ଆପଣ ଦେଖିବେ କି କିଭଳି ଭାବେ ଆମେ ଦେଖେଇଥିଲୁ କେଉଁ ଦଳକୁ କେତେ ସିଟ୍ ମିଳିବ ଆଉ କିଭଳି ଭାବେ ମିଳିବ, କାହିଁକି ଏ ରଣନୀତି ତାଙ୍କର ସଫଳ ହେଉଛି, ସବୁକୁ ନେଇ ଆମେ କାଲି ବିସ୍ତୃତ ଭାବେ ଆଲୋଚନା କରିଥିଲୁ। କିନ୍ତୁ ଆଜି ଆମେ ଆଲୋଚନା କରିବା, ଯେହେତୁ ସିଟି କିଏ ଜିତିବ ତାକୁ ନେଇ ଏକ ପ୍ରକାର ଅଙ୍କ କଷା ହେଇସାରିଲେଣି। ସବୁ ଦଳ ମଧ୍ୟ ବେଶ ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ତାଙ୍କ ଦଳ କେତେ ସିଟ୍ ହାତେଇବ। ଆମେ ମଧ୍ୟ ଆଲୋଚନା କରିବା ସେମାନଙ୍କ ସହିତ କେଉଁ ରଣନୀତି ବା କେଉଁ ଫର୍ମୁଲା ତାଙ୍କର କାମ କରୁଛି ବା ରାଜ୍ୟବାସୀଙ୍କର ଗଣିତ କ'ଣ କହୁଛି, କ'ଣ ବାର୍ତ୍ତା ଦେଉଛି, କାଲି ପ୍ରକୃତରେ ସିଟି କିଏ ଦଖଲ କରିବ, ଏସବୁକୁ ନେଇ ଆମେ ଆଲୋଚନା କରିବା। କିଏ କେତେ ସିଟ୍ ହାତେଇବ ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଯେଉଁ ଗେଷ୍ଟ ଅଛନ୍ତି, ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ, ତାପରେ ଆଲୋଚନାକୁ ଆଗକୁ ବଢ଼ିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ସଞ୍ଜୟ ବାବୁ ଅଛନ୍ତି ବିଜେଡି ମୁଖପାତ୍ର, ଆମ ସହିତ ଅଛନ୍ତି ଶାନ୍ତନୁ ସାହୁ ଅଛନ୍ତି କଂଗ୍ରେସ ମୁଖପାତ୍ର, ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା, ଡେରି କରିବେନି, କାରଣ ଆରମ୍ଭ ହୋଇଯିବ କାଲି ସକାଳେ ସେଇ ଋତୁ ବା ସେ ପର୍ଯ୍ୟାୟ ଆରମ୍ଭ ହୋଇଯିବ। କିଏ କେତେ ସିଟ୍ ହାତଉଛି ବା କାହାର ଜିତାପଟ ହେଉଛି, ସବୁକୁ ନେଇ ଗୋଟେ ପ୍ରକାର ବିଶ୍ଳେଷଣ ହେବ। ତା ପୂର୍ବରୁ କିନ୍ତୁ ପ୍ରାକ୍ ବିଶ୍ଳେଷଣ, ଏଥିରେ ପ୍ରଥମେ ମୁଁ ରାଜନୈତିକ ସମୀକ୍ଷକ ଯିଏ ଅଛନ୍ତି ଲଳିତ ମିଶ୍ର, ତାଙ୍କର ଗୋଟେ ପ୍ରତିକ୍ରିୟା ନେବି, ପ୍ରାରମ୍ଭିକ ପ୍ରତିକ୍ରିୟା। ସାର୍, କ'ଣ କହିବେ? ପ୍ରାକ୍ ନିର୍ବାଚନ ପୂର୍ବରୁ ଆମେ ଆଲୋଚନା କରିଥିଲେ ନିର୍ବାଚନ ଋତୁ କିଭଳି ହେବ, ଯେହେତୁ କାଲି କାଉଣ୍ଟିଂ ହେବ, ତା ପୂର୍ବରୁ ଆପଣ କୁହନ୍ତୁ ଗଣିତ କ'ଣ କହୁଛି, ବର୍ତ୍ତମାନ କୋଉ ଦଳ ଏଥର ଜିତାପଟ ହାସଲ କରିବ, ଯଦିଓ ସବୁ ଦଳ କହୁଛନ୍ତି କି ଆମେ ଜିତିବୁ।
ଦେଖନ୍ତୁ, ଗଲା ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଜିତିଥିଲା ଏବଂ ତାର ଷ୍ଟ୍ରାଇକ୍ ରେଟ୍ ଥିଲା 92% ଏବଂ percentage of vote share, vote ହାର 52% ଥିଲା। ସେଇଠୁ ପଞ୍ଚାୟତ ନିର୍ବାଚନରୁ ମ୍ୟୁନିସିପାଲିଟି ନିର୍ବାଚନ ଭିତରେ ବେଶୀ କିଛି ତାରତମ୍ୟ ହେଇନି। ତା ଭିତରେ ବିରୋଧୀ ଦଳ ସେମିତି କିଛି ବୃଦ୍ଧି ପାଇନି କି ଶାସକ ଦଳର ସେମିତି କିଛି ଗୋଟେ ପ୍ରଶାସନିକ ଫେଲିଓର ହେଇନି। ତେଣୁ ମୋତେ ଲାଗୁଛି ସେଇ 92% ଷ୍ଟ୍ରାଇକ୍ ରେଟ୍ ସେମିତି ରହିବ ଏବଂ 52% ଯେଉଁ ଭୋଟ ସେୟାର ବିଜେଡ଼ିର ଥିଲା, ସେଇଟା ଟିକେ ବଢ଼ିଲା ଭଳିଆ ମୋତେ ଲାଗୁଛି।
ନିହାତି ଭାବରେ ମୁଁ ଆସିବି। ଶାନ୍ତନୁ ସାହୁ ଅଛନ୍ତି କଂଗ୍ରେସ ମୁଖପାତ୍ର। ସାର୍, ଟିକେ ଆପଣଙ୍କୁ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତି ମିଳୁଛି କି? କାରଣ ସୁର ରାଉତରାୟ ଯାହା କହିଛନ୍ତି, ନମ୍ବର ୱାନ୍ରେ ତ ବିଜେଡି ରହିବ, ସେ ମାନି ଯାଇଛନ୍ତି, କିନ୍ତୁ ତା ପର ପୋଜିସନ୍ କଂଗ୍ରେସ ପାଇବ ବା କଂଗ୍ରେସ ଅଧିକ ସିଟ୍ ପାଇବ ବିଜେପି ଠାରୁ।
ଏଇଠି ତ ଓଡ଼ିଶାର ଭୋଟର ଭାଇ ଭଉଣୀଙ୍କୁ ଆମେ ଧନ୍ୟବାଦ ଦେବୁ। ଆମେ ଯେଉଁ କଥାଟା ବାରମ୍ବାର ଟିଭିରେ, ଆପଣଙ୍କ ଷ୍ଟୁଡ଼ିଓରେ ବା ବାହାରେ କହୁଥିଲୁ, ଓଡ଼ିଶା ଜନସାଧାରଣ ତାକୁ ଗ୍ରହଣ କରିଛନ୍ତି। କଥାଟି ହେଲା ଏଇଆ ଯେ ବିଜେପି ବିଜେଡ଼ି ଏ ଦୁଇ ଦଳ ଯେଉଁ ମିଛି ମିଛିକା ବିରୋଧୀ ଦଳ ଏବଂ ଶାସକ ଦଳ ବୋଲି କରୁଥିଲେ, ଲୋକ ଏଟାକୁ ଠିକ୍ରେ ବୁଝୁଛନ୍ତି। ଆମେ ବାରମ୍ବାର କହୁଥିଲୁ ଯେ ତାଙ୍କ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କାରଣ ତାଙ୍କର ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତର ପାର୍ଲାମେଣ୍ଟରେ କହିଦେଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଭଲ ମୁଖ୍ୟମନ୍ତ୍ରୀ, ସେତେବେଳେ ଭୋଟଟି ଗୋଟେ ଲୋକ ଚିନ୍ତା କଲେ ଯେ ଦୁଇଟା ଦଳରେ କାହିଁକି ଭୋଟ, ଦୁଇଟା ସିମ୍ବଲରେ କାହିଁକି ଭୋଟ ଦେବା। ତେଣୁ ବିଜେପି ବିଜେଡ଼ି ମିଶେଇକି ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ସେମାନେ ଯେଉଁ ପାଇଥିଲେ 473, ଇଏ ପାଇଥିଲେ 200 କେତେ ଭୋଟ, ତାଙ୍କୁ ମିଶେଇ ଦେଲେ ସେ ସଂଖ୍ୟା ଅଧିକା ହେଉଛି। କଂଗ୍ରେସକୁ ଗୋଟେ ବିରୋଧୀ ଦଳ ଭୂମିକା ଆଡ଼କୁ ପଞ୍ଚାୟତ ଇଲେକ୍ସନ ଟିକେ ନେଲେ ଏବଂ ଆଉ ଟିକେ ପାଖରେ ପାଖରେ ରହିଲା। ଦ୍ୱିତୀୟ କଥା ହେଲା ମ୍ୟୁନିସିପାଲିଟି ଇଲେକ୍ସନ ଆପଣ ଦେଖିବେ, ଏବେ ବି ସେଠି ବି ବିଜେପି ଏଠି ପୁରା କ୍ଷତିଗ୍ରସ୍ତ ହେବ। ଏଠି ଉଭୟଙ୍କ ଯେଉଁ ଭୋଟଟା ଇଏ ବିଜୁ ଜନତା ଦଳକୁ ଯିବ। କଂଗ୍ରେସ ତା ସ୍ଥିତି ଯାହା ରଖିଥିଲା, ଭୋଟ ପରସେଣ୍ଟେଜ ନିଶ୍ଚିତ ଭାବରେ ବଢ଼ିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନକୁ ଯେଉଁ ହିସାବରେ ଚାଲିଛି, ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ସରିଲା, ଆପଣ ଦେଖୁଛନ୍ତି କ'ଣ ସମ୍ବିଧାନ ସୁରକ୍ଷିତ ଅଛି, ଗଣତନ୍ତ୍ର ସୁରକ୍ଷିତ ଅଛି। ସେ କଥାକୁ ବର୍ତ୍ତମାନ କଂଗ୍ରେସ ତାର ଆଇଡ଼ିଓଲୋଜିରେ କମ୍ପ୍ରମାଇଜ କରେନି। ତେଣୁ ମ୍ୟୁନିସିପାଲିଟିରେ କଂଗ୍ରେସ ତାର ଅତୀତରେ ଯାହା ଥିଲା ତାଠୁ ଭଲ ହେବ, ଗୋଟେ ବିରୋଧୀ ଦଳ ଭୂମିକା ଲିଭେଇଲା ଭଳିଆ ହେବ। ଏବଂ ଏ ଦୁଇ ଦଳର ନେତା ନବୀନ ପଟ୍ଟନାୟକ ଏ କଥାର ଓଡ଼ିଶା ଭୋଟର ପୁଣି ପଞ୍ଚାୟତରେ ଯେଉଁଟା ଦେଇଥିଲେ ସେ ସମାନ କଥା ଆପଣ ଦେଖିବେ।
ସଞ୍ଜୟ ବାବୁଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସିର ଖବର କି କମ୍ ସେ କମ୍ ଜାତୀୟ ଦଳ ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ ମାନୁଛନ୍ତି କି ବିଜେଡି ପୁଣି ଥରେ ଆସିବ ଆଉ ନବୀନ ପଟ୍ଟନାୟକ ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ନେତା। କ'ଣ କହିବେ ସଞ୍ଜୟ ବାବୁ?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଇଛନ୍ତି କ'ଣ ପାଇଁ? ତାଙ୍କ କାମ ପାଇଁ। ସେ ଲୋକଙ୍କର ଯେଉଁ ସୁଖ ସୁବିଧା, ଲୋକଙ୍କର ଯେଉଁ ସମସ୍ୟା ଅଛି, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସେଇଟାକୁ ପୂରଣ କରିବା ଦିଗରେ ଯେହେତୁ ସଦାସର୍ବଦା ଚେଷ୍ଟିତ ଅଛନ୍ତି ଏବଂ ଲୋକଙ୍କର ଆବେଗକୁ ବୁଝିପାରିଛନ୍ତି। ସହରାଞ୍ଚଳରେ ବିଶେଷ କରି ଆପଣ ଦେଖିବେ ଯେଉଁ ପ୍ରକାର ଯୋଜନା ଗୁଡ଼ିକ ହାତକୁ ନିଆଯାଇଛି ଏବଂ ଯେଉଁ ପ୍ରକାର ସେଠି କ୍ରିୟାନ୍ୱୟନ ହେଇଛି, ଯୋଜନା ଗୁଡ଼ିକୁ ପ୍ରଣୟନ କରାଯାଇଛି, ସେ ଜାଗା ମିଶନ ହେଉ, ସେ ହେଲ୍ଥ କାର୍ଡ଼ ହେଉ, ସେ ଅନ୍ୟାନ୍ୟ ପାନୀୟ ଜଳ ଯୋଗାଣ ହେଉ, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଉ, ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବା ଟ୍ୟାପ୍ ମାଧ୍ୟମରେ ହେଉ, ଏଇସବୁ ବ୍ୟବସ୍ଥା ଯେଉଁ ଢଙ୍ଗରେ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାର ସହରାଞ୍ଚଳରେ ବସବାସ କରୁଥିବା ଭୋଟର ଭାଇ ଭଉଣୀମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଏବଂ କାଲି ଦେଖିବେ ନିଶ୍ଚିତ ଭାବରେ ଯେ ଶତକଡ଼ା ଛୁଇଁବ ବୋଲି ଆମେ ଆଶା କରୁଛୁ।
ଏ 95% ସିଟ୍ ମିଳିବ ବା ଏଇ ପ୍ରତିଶତ ହାତେଇବ ବୋଲି ଦମ୍ଭୋକ୍ତି ପ୍ରକାଶ କରାଯାଇଛି ବିଜେଡି ତରଫରୁ, କିଭଳି ଦେଖନ୍ତି ୟାକୁ?
ନାଇଁ, ଦେଖନ୍ତୁ, ଆମେ କାମ କରିଛୁ ଏବଂ ଲୋକଙ୍କ ଉପରେ ଆମେ ଭରସା ରଖିଛୁ ଏବଂ ଲୋକ ଆମ ପ୍ରତି ବିଶ୍ୱାସ କରିଛନ୍ତି। ଲୋକଙ୍କର ବିଶ୍ୱାସ ବିଗତ ପଞ୍ଚାୟତ ନିର୍ବାଚନରେ ବି ଆପଣମାନେ ଜାଣିଛନ୍ତି, ଲଳିତ ବାବୁ ସେଇ କଥାକୁ କହୁଥିଲେ ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଏଇ ପୌର ନିର୍ବାଚନରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁତ ଆଶାତୀତ ସଫଳତା ହାସଲ କରିବ, ଯେଉଁଟାକି ସମସ୍ତଙ୍କୁ ଚକିତ କରିବ।
ଏ ତିନି ମହାନଗର ନିଗମ କଥା ମଧ୍ୟ ଉଠୁଛି, ଏଠି ମଧ୍ୟ ଆପଣମାନେ କହୁଛନ୍ତି କି ଆମେ ବାଜିମାତ କରିବୁ। କ'ଣ ଫର୍ମୁଲା ଆପଣଙ୍କୁ ଲାଗୁଛି ଏଠି କାମ କରୁଛି?
ନାଇଁ, ତିନି ମହାନଗର ନିଗମରେ ଆମର କ୍ଲିନ୍ ସୁଇପ୍ ହେବ, ସେଥିରେ କୌଣସି ଏବଂ ତିନି ଜଣ ଯାକ ମେୟର ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି ଆମର ଏଇ ତିନି ମହାନଗରରେ, ସେମାନେ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବେ। ଏଇ ଆଶା ଓ ବିଶ୍ୱାସ ମୋର ଅଛି ଭୋଟର ଭାଇ ଭଉଣୀଙ୍କ ଉପରେ। ଆପଣଙ୍କର ବ୍ରହ୍ମପୁର ହେଲା, ଭୁବନେଶ୍ୱର ହେଲା ଏବଂ କଟକ ପୌରାଞ୍ଚଳରେ ବସବାସ କରୁଥିବା ଭୋଟର ଭାଇ ଭଉଣୀମାନେ ଆମ ଉପରେ ଆସ୍ଥା ରଖିଛନ୍ତି ଏବଂ ବିଗତ ଦିନରେ ଯେଉଁ ଜାଗାରେ ଲୋକଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ହେଇକରି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି, ଲୋକ ଯାହା ଆଶା କରୁଛନ୍ତି ସେଇଭଳିଆ ପଦକ୍ଷେପ ଯେଉଁ ନିଆହେଇଛି, ଏଇଟା ତାର ପ୍ରତିଫଳନ। ଅନେକ ଜାଗାରେ ନିୟମ ପ୍ରଣୟନ ହେଇଥାଏ, ଅନେକ ଜାଗାରେ ଯୋଜନା ପ୍ରଣୟନ ହେଇଥାଏ, କିନ୍ତୁ ସେଥିରେ ଲୋକଙ୍କର ଭାଗିଦାରିତା ନଥାଏ। ଏଇଠି କିନ୍ତୁ ଆମେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଉଛୁ, ସେ ଗୋଟେ ଫିଡ଼ବ୍ୟାକ୍ ମେକାନିଜିମ୍ କାମ କରୁଛି, ଯେଉଁଥିରେ କି ଲୋକଙ୍କର ଯେଉଁ ଆଶା ରହୁଛି, ଲୋକଙ୍କର ଯାହା ଚାହିଦା ରହୁଛି, ସେଇ ଜିନିଷ ଗୁଡ଼ିକୁ ଆମେ ଟେକଅପ୍ କରୁଛୁ, ଓଡ଼ିଶା ସରକାର ଟେକଅପ୍ କରୁଛନ୍ତି। ସେଇଥିପାଇଁ ଏଇ ପ୍ରକାର ଫଳ ଆମେ ମିଳିବ ବୋଲି ଆମେ ଆଶାବାଦୀ ଅଛୁ।
ଠିକ୍ ଅଛି ଶ୍ରୀ ମିଶ୍ର, ଟିକେ ଆପଣ ବୁଝେଇ ଦିଅନ୍ତୁ ସେ ଫର୍ମୁଲା କ'ଣ ଯେଉଁଠି ଏହା କାମ କରୁଛି କି ବିଜେଡି ତରଫରୁ କୁହାଯାଉଛି 95% ଆସନ ସେମାନେ ହାତେଇବେ। ମୁଖ୍ୟ ବିରୋଧୀ ବିଜେପି କଥା ଦେଖିବେ ଯଦି, ସେମାନେ କହୁଛନ୍ତି 30ରୁ 35 ସିଟ୍ ପାଇବେ। କଂଗ୍ରେସ କହୁଛି 10ରୁ 17 ପୌର ପରିଷଦ ଦଖଲ କରିବାକୁ ଆଶା ରଖିଛନ୍ତି। କିନ୍ତୁ କଂଗ୍ରେସ ବିଧାୟକ ଯିଏ ଅଛନ୍ତି ସୁରେଶ ରାଉତରାୟ ବା ସୁର ରାଉତରାୟ, ସେ ଗୋଟେ ଭବିଷ୍ୟବାଣୀ କହିଛନ୍ତି। ସେ କହିଦେଇଛନ୍ତି କି କଂଗ୍ରେସ ଦ୍ୱିତୀୟ, ବିଜେପି ତୃତୀୟ ସ୍ଥାନରେ ରହିବ ଆଉ ଏକ ନମ୍ବରରେ ତ ବିଜେଡି ରହିବ।
ଦେଖନ୍ତୁ, ଏଥିରେ ଗୋଟେ ମେୟର ଯେମିତି ସେ କହିଲେ, ମେୟରଟା ତ ଅଲ୍ଟିମେଟଲି ତିନିଟା ଯାକ ସେମାନେ ବିଜେଡ଼ି ଦଖଲ କରିବ। ବର୍ତ୍ତମାନ 92% above strike rate, ସେ 95 ଯେଉଁ କହୁଛନ୍ତି ହେଇପାରେ, 52% ଏବଭ୍ ହେଇପାରେ। ଏ କୋଶ୍ଚିନ୍ ଅଛି, ଆଣ୍ଟି ଇନକମ୍ବେନ୍ସି ହେଉନି କାହିଁକି? ଏ ଯେଉଁ ମେଜର କୋଶ୍ଚିନ୍ କାଲି ବି ଆଲୋଚନା ହେଉଥିଲା, ପରଦିନ ବି ଆଲୋଚନା ହେଉଥିଲା, ଆଜି ବି ହେଉଛି, ହେଉନି କାହିଁକି? ଆପଣ ଦେଖନ୍ତୁ, ଏଥିରେ ଗୋଟେ ନୂଆ ଜିନିଷ ପାଠଟା କ'ଣ ଆମେ ଆଲୋଚନା କରିବା? ଖାଲି ଟଙ୍କା ପଇସା ବାଣ୍ଟିଦେଲେ ଏମିତି କେଉଁଠି ହୁଏ ନାହିଁ। ସବୁ ତ ସରକାର ଦଳ ବଦଳୁଛି କାହିଁକି? ଗୋଟେ ଦେଖନ୍ତୁ, ଆମ୍ବାସଡ଼ର କମ୍ପାନୀ, ସେ ଆମ୍ବାସଡ଼ର କମ୍ପାନୀ ଯେହେତୁ ଅପଡେଟେଡ଼ ଭର୍ସନ୍ କାଢ଼ିଲାନି, ସେ ଆମ୍ବାସଡ଼ର କମ୍ପାନୀଟା ବନ୍ଦ ହେଇଗଲା। ବୁଲେଟ୍ କମ୍ପାନୀ ବନ୍ଦ ହେଇଥିଲା, ଏବେ ଅପଡେଟେଡ଼ ଭର୍ସନ୍ କାଢ଼ିଲା, ତେଣୁ ବୁଲେଟ୍ ଲୋକ ପୁଣି ଜାୱା ବୁଲେଟ୍ ଏବେ ସବୁ କିଣିଲେଣି। ସିମିଲାରଲି ଓଡ଼ିଶାରେ କ'ଣ ହେଇଛି ଯେ ଯଦିଓ ନବୀନ ବାବୁ 2000 ମସିହାରୁ ଦାୟିତ୍ୱ ନେଲେଣି, ପ୍ରତିଥରକ ଆପଣ ଦେଖିବେ ନୂଆ ଚେଞ୍ଜ ହେଉଛି। ସେଇଟାକୁ ମୁଁ ଏବେ ଯେଉଁଟା ହେଇଛି ଫେନୋମେନା, ମୁଁ ତାକୁ କହୁଛି ନବୀନିଜିମ୍ 2022 ଭର୍ସନ୍। ନବୀନିଜିମ୍ 22 ଭର୍ସନ୍ ବହୁତ ଡେଡଲି ଫର୍ the opposition. ସେଠି କ'ଣ ହେଇଛି ଏଠି, ଏଇ ଯେଉଁ ଆଗରୁ ନବୀନିଜିମ୍ 10 ଭର୍ସନ୍ 2000 ଆରମ୍ଭ ହେଲା, ଯେଉଁଥିରେ ରିଜନାଲିଜିମ୍, ତା ସହିତ ଇକୋନୋମିକ୍ ମାନେ ସରକାରଙ୍କର ଅର୍ଥନୈତିକ ବ୍ୟବସ୍ଥା ସୁଧାରିବା, ଆଇନ ଶୃଙ୍ଖଳା ସୁଧାରିବା ଏବଂ ତୃତୀୟ ରହିଲା ଆମର ସ୍ୱଚ୍ଛତା ଆଣିବା ସରକାରରେ। ଏଇ ତିନିଟା ରହିଲା 2000। ଯଦି 2009କୁ ଦେଖିବେ, ସେକେଣ୍ଡ ଭର୍ସନ୍ ଆସିଲା, ଯେଉଁଥିରେ ରିଜନାଲ୍ ସ୍ପ୍ରେଡ୍, କୋଷ୍ଟାଲ ଏରିଆରେ ମାନେ ଥିଲେ, ଆଞ୍ଚଳିକ ସମତାକୁ, ଆଞ୍ଚଳିକ ବୈଷମ୍ୟ କମାଇବା ପାଇଁ ଆଞ୍ଚଳିକବାଦ ବିରୁଦ୍ଧ ଲଢ଼ିବା ବା ସେପଟେ ସାମ୍ୟବାଦୀ ଆଣିବା ଏବଂ ଟଙ୍କିକିଆ 2 ଟଙ୍କିଆ ଚାଉଳ ଗୋଟେ ୱେଲଫେୟାରିଜିମ୍ ଆରମ୍ଭ କରିବା ଗରିବ ଲୋକଙ୍କ ପାଇଁ। 2014 ଦେଖିବେ, ସେ ଆଉ ଗୋଟେ ଆଡ଼ଭାନ୍ସ ଭର୍ସନ୍ ଦେଲା, ଯେଉଁଥିରେ ମାନେ ମ୍ୟାସିଭ୍ ଓମେନ୍ ମୋବିଲାଇଜେସନ୍ ହେଲେ, ସେମାନେ କହିଲେ ଆମେ ଭୋଟ ଦେବା। 2019 ଦେଖିବେ, ଆଉ ଗୋଟେ ଭର୍ସନ୍ ଆସିଲାଣି। 2022 ଏ ଯେଉଁ ଭର୍ସନ୍ ଆସୁଛି, ଏ ଭାରି ଡେଞ୍ଜରସ୍ ଭର୍ସନ୍। ଏଥିରେ ସେ ଦେଖନ୍ତୁ, ଲାଷ୍ଟ ଯେଉଁ ଇଲେକ୍ସନଟା ସରିଗଲା, ସେଥିରେ ଆପଣ ଦୁଇଟା ଜିନିଷ, 30ଟା ଜିଲ୍ଲା ପରିଷଦ ଜିତିଛନ୍ତି। 30ଟା ଜିଲ୍ଲା ପରିଷଦ ଜିତିଲେ, ଚେୟାରମ୍ୟାନ୍, ଜିଲ୍ଲା ପ୍ରେସିଡେଣ୍ଟ ଜିତିଲେ, ତାଙ୍କର ଆଭରେଜ ଏଜ୍ ହେଉଛି 41, ୟଙ୍ଗର ଜେନେରେସନ୍। ଆପଣଙ୍କର ସେଠି ଦେଖିବେ ମହିଳା 50%ରୁ ଅବଭ ମହିଳା ପାଇଗଲେ। ସେଠି ଆପଣ ଦେଖିବେ ବିଭିନ୍ନ କାଷ୍ଟ ଗ୍ରୁପଟା ଇନକ୍ଲୁଜନ୍ ହେଇଛି, ସୋସିଆଲ ଇନକ୍ଲୁଜନ୍, ୟୁଥ୍ ଇନକ୍ଲୁଜନ୍ ଆଉ ଯେଉଁ ଆପଣଙ୍କର ଓମେନ୍ ଇନକ୍ଲୁଜନ୍, ଏ ତିନିଟା ଯାକ ସେ ମିଶାଇ ଦେଲେ ନବୀନିଜିମ୍ 22 ଭର୍ସନରେ। ଆପଣ ଦେଖନ୍ତୁ, ରାୟଗଡ଼ାର ଗୋଟେ ଛୋଟ ପିଲା କାଶୀପୁରରୁ ଆସିକିରି, 22 ବର୍ଷ ଲୋକ, ଝିଅ ପିଲା, ଆଦିବାସୀ ଝିଅ ପିଲା, ସିଏ ଆସିକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଯାଉଛି ରାୟଗଡ଼ାର। ସେପଟେ ଦେଖନ୍ତୁ, ସେଠି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଗୋଟେ ଆଦିବାସୀ ଝିଅ ପିଲା, ସିଏ ଆସିକିରି ମାଲକାନଗିରି ନେଇଯାଉଛି, ଜିଲ୍ଲା ପରିଷଦ ଚେୟାରପର୍ସନ୍ ହେଉଛି।
ସେଠି ଆପଣ ଦେଖିବେ ଯଦି ଗଜପତିରେ ଯେଉଁ ନାରାୟଣ ରାଓ ଜିତିଥିଲେ, ନାରାୟଣ ରାଓ ବିଜେପିରେ ଜିତିଥିଲେ ବିଧାନସଭା ଆରଥରକ, କାରଣ ସେଠି ତେଲୁଗୁ ପପୁଲେସନଟା କ୍ୟାରିଡ୍ ହେଲାନି। ଏବେ ସେଠି ଯେଉଁ ଜିଲ୍ଲା ପରିଷଦ ଦେଲେ, ସେଠି ତେଲୁଗୁ ଲୋକ ଜଣେ ଜିଲ୍ଲା ପରିଷଦ କରେଇଦେଲେ। ତେଣୁ ସେ ଯେଉଁ ତେଲୁଗୁ ଭୋଟଟା ଏବେ ଆଙ୍କାଡ଼ିକି ବିଜେଡ଼ି ଆଡ଼ିକି ପଳେଇ ଆସିଲା। ଆପଣ ଯଦି ଏମିତି ଦେଖିବେ, ଧରନ୍ତୁ ଭୁବନେଶ୍ୱର ସୁଲୋଚନା ଦାସ, ସୁଲୋଚନା ଦାସ ଗୋଟେ ଓବିସି ବା ଗୋଟେ ଯାଦବ ସମ୍ପ୍ରଦାୟ ଲୋକ, ତାକୁ ଦେଲେ।
ଠିକ ଅଛି।
ତାକୁ ଦେଲା ଫଳରେ ସେ ଏଠି ଯାହା ଇଫେକ୍ଟ ନ ହେବ, କଟକରେ ମଧ୍ୟ ଇଫେକ୍ଟ ହେବ। ଏଠି ଇଫେକ୍ଟ ହେବ, କଟକରେ ଗୋଟେ ମେଜର ପପୁଲେସନ। ତ ଏଇ ଯେଉଁ ସୋସିଆଲ ଇଞ୍ଜିନିୟରିଂଟା ବିଜେଡ଼ି କଲା ଏଥରକ, ଏ ଯେଉଁ ନବୀନିଜିମ୍ 2020 22 ଭର୍ସନଟା, ଏଇ ଭର୍ସନଟା ଅନ୍ୟମାନଙ୍କୁ ଜାଗା ଦେଉନି।
ନାଇଁ, ସଞ୍ଜୟ ବାବୁ ଟିକେ ବୁଝେଇ ସାର୍, କିନ୍ତୁ ଖାଲି ସୋସିଆଲ ଇଞ୍ଜିନିୟରିଂ ଗୋଟେ କାମ କରୁଛି ନା 24x7 ସେମାନେ କାମ କରୁଛନ୍ତି, ନା ବିକାଶମୂଳକ ଯୋଜନା ମଧ୍ୟ ଲୋକ ପରଖୁଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ତାଙ୍କ ଫେସ୍ ଭ୍ୟାଲ୍ୟୁ ମଧ୍ୟ କାମ କରୁଛି? ସଞ୍ଜୟ ବାବୁ କ'ଣ କହିବେ?
ଦେଖନ୍ତୁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଏବଂ ତାଙ୍କର ଯେଉଁ ଇମେଜ୍ ନ୍ୟାସନାଲ୍ ଲେଭେଲରେ, ସେଇଟା ଆମର ସବୁଠୁ ବଡ଼ ପୁଞ୍ଜି ଏବଂ ତାଙ୍କର ଯେଉଁ ଶାସନ ପ୍ରଣାଳୀ, ସେଇଟା ଆମକୁ ଗୋଟେ ଇନ୍ଧନ ଯୋଗାଉଛି, ଆମକୁ ଗତିଶୀଳ କରୁଛି। ଏବଂ ଦଳ ପରିଚାଳନାରେ ଯେଉଁ ପ୍ରକାରର ଆମେ ସବୁବେଳେ ଏନଗେଜମେଣ୍ଟ ରହୁଛି ୱାର୍କର୍ସ ମାନଙ୍କର, ଲିଡର୍ସ ମାନଙ୍କର। ଦେଖନ୍ତୁ, କାଲି ନିର୍ବାଚନ ସରିଛି ଏବଂ ଆଜି ଗୋଟିଏ ଦିନ ଅଛି, କାଲି ପୁଣି ଗଣତି ଅଛି। ଆମ ପାଇଁ ପହରଦିନ କ'ଣ କାର୍ଯ୍ୟକ୍ରମ ଅଛି, ଆମକୁ ନିର୍ଦ୍ଦେଶ ଆସିଲାଣି, ଆମେ ସେଇ କାର୍ଯ୍ୟକ୍ରମରେ ନିୟୋଜିତ ହେବୁ। ତ ଆମର ଏଠି କୌଣସି ଛୁଟି ନାହିଁ କିମ୍ବା କୌଣସି ମେରି ମେକିଂ ନାହିଁ କିମ୍ବା କୌଣସି ଆପଣଙ୍କ ଲିଜର ନାହିଁ। ଯେ ଆପଣ ଆଜି ଅନ୍ୟ ଦଳମାନଙ୍କରେ କ'ଣ ହୁଏ, ଜିତିଲା ପରେ ସେ ଯେଉଁ କମ୍ପ୍ଲାସେନ୍ସି ଡେଭଲପ୍ କରେ ଯେ ଆମେ ଜିତିଗଲୁ ତ ଏବେ 5 ବର୍ଷ ଆମ ପାଖରେ ସମୟ ରହିଲା, ଆମେ ଧୀରେ ଧୀରେ କରି ଆଗେଇବା। କିନ୍ତୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସବୁବେଳେ ଚଳଚଞ୍ଚଳ ରଖିବା ପାଇଁ, ଦଳଟାକୁ ଚଳଚଞ୍ଚଳ ରଖିବା ପାଇଁ ସବୁବେଳେ ଉଦ୍ୟମ କରୁଛନ୍ତି। ଏବଂ ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ 30ଟା ଜିଲ୍ଲାକୁ 2 ଦିନ 3 ଦିନ ଭିତରେ 30ଟା ଜିଲ୍ଲା କଭର କରୁଛନ୍ତି। ତ ସେଇ ଯେଉଁ ସ୍ପିଡ୍ ଅଛି, ସେଇ ଯେଉଁ ଟେମ୍ପୋଟା ଅଛି, ସେଇଟା ସବୁବେଳେ ବିଜୁ ଜନତା ଦଳରେ ମେଣ୍ଟେନ୍ ହେଇଥାଏ।
ଓକେ। ତ ମୁଁ ଯେମିତି କହିଲି, 24x7 ଆପଣଙ୍କୁ କାମ କରିବାକୁ ପଡ଼ିବ। ସେ ପରିଚାଳନା ମଧ୍ୟ ଗୋଟେ ବଡ଼ ଭ୍ୟାଲ୍ୟୁ କାମ କରୁଛି। ସେଇ ଅନୁସାରେ ମଧ୍ୟ ଲୋକ ପରଖୁଛନ୍ତି କି ଏମାନେ କ'ଣ କରୁଛନ୍ତି, ଲୋକ ଦେଖୁଛନ୍ତି। କିନ୍ତୁ କାହିଁକି କଂଗ୍ରେସର ଏଇ ପରିଚାଳନାଗତ ତ୍ରୁଟି ସାମ୍ନାକୁ ଆସେ? ଶାନ୍ତନୁ ବାବୁ, ଦେଖିବେ ଯଦି ଆ ପୂର୍ବରୁ ମଧ୍ୟ ଆପଣମାନେ ଆଲୋଚନା କରିଛନ୍ତି କି କିଭଳି ଭାବେ ଆପଣ ଏକାଠି ହେବେ, ଦଳକୁ ମଜବୁତ କରିବେ, ସଂଗଠନକୁ ପୁଣି ଥରେ ସୁଦୃଢ଼ କରିବେ, କିନ୍ତୁ ସେ କାମ ଆରମ୍ଭ ହେଲାଣି କି ନାହିଁ?
ଆପଣ ଦେଖିବେ, ସବୁଥର ଅପେକ୍ଷା ଏଇଥର ଯେଉଁ ପଞ୍ଚାୟତ ଅର୍ବାନ ଇଲେକ୍ସନ ତ ଯଦି ଅଲଗା ଅଲଗା ତାରିଖରେ ହେଉଛି, ଇଏ ଗୋଟିଏ ସିଷ୍ଟମ ଭିତରେ ହେଉଛି, ଗୋଟିଏ ସମୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ନିର୍ବାଚନ ସମୟରେ କଂଗ୍ରେସ ତାର ଗୋଟିଏ ନିର୍ବାଚନ ସମୀକ୍ଷା ସାଙ୍ଗରେ ନିର୍ବାଚନ ଲଢ଼ୁଛି। ମାନେ ଏ ଦଳ ତାର ସମୀକ୍ଷା ସାଙ୍ଗରେ ଲଢ଼ୁଛି। ସମୀକ୍ଷାଟି ହେଲା ଏଇଆ, ପ୍ରତ୍ୟେକ ଥର ଆମ ଟିକେଟ୍ ଗୁଡ଼ିକ ଆମେ ଭୁବନେଶ୍ୱରରୁ ଦେଉ, ଲୋକ ଲବି କରନ୍ତି ଏଠି ଆସିକରି ଏବଂ ତଳେ ହାରିଗଲା ପରେ ବା ରେଜଲ୍ଟ ଖରାପ ହେଲେ କହନ୍ତି ଯେ ଉପରୁ ଟିକେଟ୍ ହାଇକମାଣ୍ଡ ଦେଇଦେଲେ, ଆମ କଥା କେହି ଶୁଣିଲେନି। ଏଥର ପ୍ରଥମ ଥର ପାଇଁ ବ୍ଲକ ୟୁନିଟ୍ ଏବଂ ଡିଷ୍ଟ୍ରିକ୍ଟ ୟୁନିଟ୍ ଆଉ ସେ ଡିଷ୍ଟ୍ରିକ୍ଟର ଯେଉଁମାନେ କନସର୍ନ ଲିଡର ଅଛନ୍ତି, MLA candidate ହୁଅନ୍ତୁ ବା MP candidate ହୁଅନ୍ତୁ ବା ବରିଷ୍ଠ ନେତା, ତାଙ୍କ ଉପରେ ନିର୍ବାଚନ ଦାୟିତ୍ୱଟି ଦିଆଯାଇଛି। ତେଣୁ ଯେଉଁଠି ଭଲ କଲା ସେ ପ୍ରତିନିଧି ବା ସେ ନେତୃତ୍ୱକୁ କଂଗ୍ରେସ ଆଗକୁ ଦେବ, ଯେଉଁଠି ନାହିଁ ସେଠି ନୂଆ ଲୋକ ଦେବ। ଏଇ ଯେଉଁ କଥାଟା କହୁଥିଲେ ଲଳିତ ବାବୁ, ଏଇ କଥାର ଭର୍ସନ ଅପଡେଟ୍ କଥା କହିଲେ, ସେ କଥାଟା ସତ୍ୟ ଯେ ଆଜି ତାର ବିଜୁ ଜନତା ଦଳର ଗୋଟିଏ କଥା ହେଉଛି, ସେ ବାରମ୍ବାର ଯେଉଁ ପ୍ୟାରୀ ମହାପାତ୍ର ଯେଉଁ ଫର୍ମୁଲାଟି କରିଥିଲେ ଯେ ପ୍ରତ୍ୟେକ ଥର ନୂଆ ନୂଆ ବ୍ଲଡ଼କୁ ନେବା ପାଇଁ, ତାଙ୍କ ସକ୍ସେସର ମୂଳ ମନ୍ତ୍ର। କଂଗ୍ରେସ ବର୍ତ୍ତମାନ ବି ସେଇ କଥାଟାକୁ ହୃଦଗମ କଲାଣି ସାରା ଭାରତବର୍ଷରେ। କଂଗ୍ରେସର ଗୋଟିଏ ପ୍ରୋବ୍ଲେମ୍ ଥିଲା, ଯାହାକୁ ଲୋକେ ଚାରିଥର ପାଞ୍ଚ ଥର ନା ରିଜେକ୍ଟ କରୁଥିଲେ, ସେମାନେ ଗାଦି ଛାଡ଼ୁନଥିଲେ ବା ତାଙ୍କୁ କଂଗ୍ରେସ ଦଳ ବିଦାୟ କରୁନଥିଲା। ଏଥର କିନ୍ତୁ ନିର୍ବାଚନ ସମୟରେ ଗୋଟିଏ ସମୀକ୍ଷା ବାଟରେ ହେଇଛି, ଯେଉଁଠି ରେଜଲ୍ଟ ଖରାପ ହେଇଛି ସେଠି ନୂଆ ଲୋକକୁ ଦିଆଯିବ, ଯେଉଁଠି ଲୋକ ଭଲ କରିଛନ୍ତି ସେଠି ହେବ। ପଞ୍ଚାୟତ ଇଲେକ୍ସନ ଆମେ ଯେଉଁ ସଫଳ ପାଇଛୁ, ଏଥିରେ ସମ୍ପୂର୍ଣ୍ଣ ସେ ଲୋକାଲ କର୍ମୀମାନଙ୍କର ଏ ବିଜୟ। ମୁଁ କହିବୁ ଆମ ଦଳ ତରଫରୁ ଯେ ଇଏ ହେଉଛି ସେଠିକାର କଂଗ୍ରେସ ଲୋକଙ୍କର। ଯେଉଁଠି ଦଳ ଜିତିଛି ସେ ଶ୍ରେୟ ଯିବ କଂଗ୍ରେସ କର୍ମୀମାନଙ୍କ ପାଖକୁ, କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କ ପାଖକୁ। ତେଣୁ ସେଇ ହିସାବରେ ବର୍ତ୍ତମାନ ପଞ୍ଚାୟତର ଯେଉଁ କଥା କୁହନ୍ତି ପୌର ନିର୍ବାଚନରେ, ଏ ପୌର ନିର୍ବାଚନ 24 ପାଇଁ ଇଏ ଗୋଟେ କଥା ନୁହଁ ଯେ ଆପଣ ଏଇ ନିର୍ବାଚନ ଦେଖି 24 କରିବେ, ଇଏ କଥା ନୁହଁ। କଂଗ୍ରେସ ବି 1885 ମସିହାରେ ତିଆରି ହେଇକି 1947ରେ ସ୍ୱାଧୀନ କଲା।
ତ ଆପଣ କ'ଣ କହୁଛନ୍ତି?
63 ବର୍ଷ 63 ବର୍ଷ ଦେଶ ପାଇଁ ସଂଘର୍ଷ କରିଥିଲା।
ଆପଣ କ'ଣ କହୁଛନ୍ତି, ୟାର କିଛି ଫଳ ପଡ଼ିବନି?
କି ଏମିତି ଯେ କ୍ଷମତାରେ ନଥିଲେ ବା କେବେ ନଥିଲେ, କଂଗ୍ରେସ ତା ଆଇଡ଼ିଓଲୋଜିରେ କେବେ କମ୍ପ୍ରମାଇଜ କରେନି।
କିନ୍ତୁ ବହୁତ ବଢ଼ିଆ କଥା ଆପଣ କହିଲେ କି ଏ ଫଳାଫଳ କାମ ଦେବନି ଜେନେରାଲ ଇଲେକ୍ସନରେ।
ତେଣୁ ଏବେ
ସେତେବେଳୁ କଂଗ୍ରେସ କ'ଣ ଗୋଟେ ନୂଆ ଉଭା ହବ, ନୂଆ ରୂପରେ ଉଭା ହବ ନା ଗୋଟେ ବହୁତ ଆଶାବାଦୀ ଆପଣ କଂଗ୍ରେସକୁ ନେଇ?
ନିଶ୍ଚିତ ଭାବରେ ଏଇଠି ପରା କହିଲି ଆପଣଙ୍କୁ, ହଁ, 24 ପାଇଁ ଆମେ ଗୋଟେ ସମୀକ୍ଷା ଦେଇକି ନିର୍ବାଚନରେ ଯାଉଛୁ।
ଓକେ।
ସମୀକ୍ଷା ଦେଇକି ନିର୍ବାଚନ ଯାଉଛୁ। ଯେଉଁଠି ଦଳର ସଫଳତା ହେବ ସେଠି ସେ ଲୋକ, ଲୋକାଲ ଲିଡର ବା ସେ କାର୍ଯ୍ୟକର୍ତ୍ତାକୁ ଦାୟିତ୍ୱ ଦିଆଯିବ।
ଯେଉଁଠି ବିଫଳିତ ହେବ କଂଗ୍ରେସ ସେଠି ନୂଆ ଲୋକଙ୍କୁ ଦେବ।
ଏ ଗୋଟେ ବଡ଼ ଟକ୍କର କିନ୍ତୁ ଦେବେ ବୋଲି ଆପଣ କହୁଛନ୍ତି। ଅବଶ୍ୟ ପଞ୍ଚାୟତ ଇଲେକ୍ସନର ଯେଉଁ ସଫଳତା ଟିକେ ଆଶା ସୃଷ୍ଟି କରୁଛି ଆପଣଙ୍କର, କାରଣ ଯେଉଁଭଳି ଭାବେ ଆପଣ ଭାବିଥିଲେ ନିରାଶ ହେବେ, ସେମିତି ହେଇନାହାନ୍ତି ଆପଣ। ସଂଖ୍ୟା ବଡ଼ କଥା ନୁହେଁ, କିନ୍ତୁ ଲୋକମାନେ ଏବେ ମଧ୍ୟ ଭଲ ପାଉଛନ୍ତି, ତାର ଗୋଟେ ଉଦାହରଣ ଆପଣ ପାଇଛନ୍ତି। କିନ୍ତୁ ଯଦି କାଲି ସକାଳ କଥା ଆଲୋଚନା କରିବେ, କେତେ ସିଟ୍ ଆସିବ? ସିଧାସଳଖ ସିଟ୍କୁ ମୁଁ ନେଇ ଆସିବି ଆପଣଙ୍କୁ, କେତେ ସିଟ୍ ଆସିପାରେ କିମ୍ବା କେତେ ପ୍ରତିଶତ ଗୋଟେ ଆକଳନ ଆପଣ କରିଥିବେ?
ସିଟ୍ ସଂଖ୍ୟା କେତେ ହେବ ତ ସେଟା ହଁ, ପ୍ରତିଶତ ନା, ଆମେ ଏଇଟା କହିବା ଯେ ଏଠି ଯାହା ବିଜେଡ଼ି ତ ଏକ ନମ୍ବରରେ ରହିବ, ଏ ନିଶ୍ଚିତ କଥା। ଏଥିରେ ଆଉ ଯିଏ କହିବ ଯେ ନାଇଁ ଆମେ ଏକ ନମ୍ବର, ସେ କଥାରେ ଆମେ ବିଶ୍ୱାସ କରୁନି, ମୁଁ ବିଶ୍ୱାସ କରେନି। କିନ୍ତୁ ବିଜେପିର ଭୋଟଟା ଏଠି ପୁରା ଦେଖିବେ, ଯେମିତି ପଞ୍ଚାୟତ ଇଲେକ୍ସନରେ 300ରୁ ଆସିକି ପହଞ୍ଚିଗଲେ 40ରେ, 10% ପାଇଲେ, ଏଠି ବି ସେଇଆ ହେବ। ଏ ସମସ୍ତ ଭୋଟ ଉଭୟ ପୋଲାରାଇଜେସନ୍ ହେଇକି ଯିବ ନବୀନ ପଟ୍ଟନାୟକ ପାଖକୁ, ବିରୋଧୀ ଭୂମିକାଟା କଂଗ୍ରେସ ପାଖରେ ରହିବ।
ଏ ହାତରେ କିନ୍ତୁ ଆଉ ଅଳ୍ପ ଦିନ ରହିଲା। ଆପଣ ଯଦି କହିବେ କି 2 ବର୍ଷ ଭିତରେ ଗୋଟେ ବହୁତ ବଡ଼ ଚେଞ୍ଜ ହେବ, ଆପଣ ଆଶାବାଦୀ ଅଛନ୍ତି କି ୟାର ପ୍ରଭାବ ପଡ଼ିବନି, ପୁଣି ଭୋଟର ମାନେ ପୁରା ଚେଞ୍ଜ ହେଇଯିବେ?
ଆପଣ ଦେଖିବେ 1988 ମସିହାରେ ଯେଉଁମାନେ ରାଜନୀତି ସମୀକ୍ଷା କରୁଛନ୍ତି ସେମାନେ ଦେଖିଥିବେ, 88 ମସିହା ଡିସେମ୍ବର 12 ଭାରତବର୍ଷରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯାକେ ସମସ୍ତେ ଆମେ ଥିଲୁ। 89 ମସିହାରେ ଲୋକ ରିଜେକ୍ଟ କଲେ, 77 ମସିହାରେ ବି ସେଇଆ ହେଲା। ତେଣୁ ଯେତେବେଳେ କଂଗ୍ରେସକୁ ଲୋକ ଯାଇଛନ୍ତି ବି ତଳୁ ସିଷ୍ଟମ୍ ଥାଇକି ଯାଇଛି ଯେ ସବୁ ଜାଗାରେ ଥିଲେ ଯେ ଆଉ ଥରେ ନିର୍ବାଚନ, ଲୋକଙ୍କ ପରିବର୍ତ୍ତନ ମତ ହେଇଥିପାଇଁ ପ୍ରତି 5 ବର୍ଷ ନିର୍ବାଚନ ହେଉଛି। ପ୍ରତ୍ୟେକ ନିର୍ବାଚନ ପାଇଁ ଗୋଟେ ଭୋଟଙ୍କର ମନୋବୃତ୍ତି ଅଲଗା ଥାଏ। ଏଇ ଯେଉଁଟା ଆପଣ ପୌର ନିର୍ବାଚନ କଥା ଆମେ ଆଜି ଆଲୋଚନା କରୁଛେ, ୟାକୁ ଆମେ ଅଲଗା ବୋଲି ଆମେ ଦେଖୁନାହୁଁ, କାହିଁକି ଇଏ ଲାଗୁ ହେଇକି ଆସିଛି। ପଞ୍ଚାୟତ ଇଲେକ୍ସନ କାଉଣ୍ଟିଂ ସରିନି, ମ୍ୟୁନିସିପାଲିଟି ଇଲେକ୍ସନ ଘୋଷଣା ହେଉଛି। ତେଣୁ ପଞ୍ଚାୟତ ପୌର ମ୍ୟୁନିସିପାଲିଟି ବା ପୌର ନିର୍ବାଚନ ଇଏ ଗୋଟିଏ ନିର୍ବାଚନ ବୋଲି ଆମେ ଧରିବା, କାରଣ ଇଏ କଞ୍ଜୁକେଟିଭ୍ ଚାଲିଛି। ସେଇ କୋଡ୍ ଅଫ୍ କଣ୍ଡକ୍ଟ କଣ୍ଟିନ୍ୟୁ କରି କରି ବର୍ତ୍ତମାନ ଅପଡେଟ୍ କାଲି ପର୍ଯ୍ୟନ୍ତ ରହିବ, ମଧ୍ୟରାତି ପର୍ଯ୍ୟନ୍ତ। ତେଣୁ ଏ ନିର୍ବାଚନଟି ଗୋଟିଏ, ଯାହା ପଞ୍ଚାୟତରେ ହେଇଛି ରେଜଲ୍ଟ ସେଇ ସମାନ ହେବ। କଂଗ୍ରେସ ତାର ଯେଉଁ ପଞ୍ଚାୟତରେ ଟିକେ ପାଖେଇ ଗଲା ବିରୋଧୀ ଦଳ ପଛକୁ, ଏଠି ଗୋଟେ ବିରୋଧୀ ଦଳ ଭୂମିକାଟି କାଲି ଲୋକ ଦେବେ ବୋଲି ଆମେ ଆଶାବାଦୀ ଅଛୁ।
ତ ଆପଣଙ୍କ ପ୍ଲାନିଂ କ'ଣ? 24 ପାଇଁ ପ୍ଲାନିଂ ଆପଣ କଲେଣି ଏବେଠୁ?
24 କହିଲି ପରା ଯେ ସମୀକ୍ଷାଟି ହେଇଛି, ଯେଉଁଠି ଆମେ ସଫଳତା ହେଲୁ ସେ ନେତୃତ୍ୱ ବା ସେ ଜିଲ୍ଲା ନେତୃତ୍ୱ ରହିବ, ଯେଉଁଠି ଆମର ହେଲା ନାହିଁ ସେ ଜାଗାରେ ନୂଆ ଲୋକକୁ ନିଆଯିବ, କାରଣ ବା ନିଜେ ସେ ନେତୃତ୍ୱ ଛାଡ଼ିବେ, ନାହିଁ ତ ଦଳ ତାଙ୍କୁ ଭିଆର୍ଏସ୍ ଦେବ।
ଓକେ, ଠିକ୍ ଅଛି, ଠିକ୍ ଅଛି। ସଞ୍ଜୟ ବାବୁ, ଗୋଟେ ଭଲ କଥା, 95% ପାଖାପାଖି ଯଦି ଭୋଟ ହାତଉଛନ୍ତି ପଞ୍ଚାୟତ ଇଲେକ୍ସନ ଦେଖନ୍ତୁ, ପୌର ଫାଇଟ୍ରେ ମଧ୍ୟ ଗୋଟେ ବାଜିମାତ ହେବ। କାଲି ମଧ୍ୟ ଆମେ ଦେଖାଉଥିଲୁ, ଏକ୍ଜିଟ୍ ପୋଲ୍ ମଧ୍ୟ ସମାନ କଥା କହୁଛି, ଆମର ପୁରା ବିଜେଡ଼ି ଧୋଇ ନେବ। କିନ୍ତୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ 2024 ହେଇଗଲାଣି। ଆପଣ ଶୁଣୁଛନ୍ତି ଶାନ୍ତନୁ ବାବୁ କହୁଛନ୍ତି ଗୋଟେ ବଡ଼ ଚେଞ୍ଜ ହେବ, ବଡ଼ ପରିବର୍ତ୍ତନ ହେବ।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ କେବେ ବି ଆହ୍ୱାନକୁ ଡରିଯାଏନି କିମ୍ବା ତାକୁ ସେଇଠୁ ନିଜେ ଦୂରେଇ ଯାଏନି।
ହୁଁ ହୁଁ
ଆମେ ସବୁବେଳେ ନିଜ ପାଇଁ ନିଜେ ଆହ୍ୱାନ ସୃଷ୍ଟି କରୁଛୁ, ନିଜର ବେଞ୍ଚମାର୍କ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇ ବଢ଼େଇ ଚାଲିଛନ୍ତି।
ହୁଁ ହୁଁ
ଯେମିତି ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ନିଜ ପାଇଁ ନୂଆ ଭର୍ଜନ ସବୁବେଳେ ଆସୁଛି, ସବୁ 4-5 ବର୍ଷରେ ଗୋଟେ ନୂଆ ମେଥଡ଼, ଯେଉଁଟା ନୂଆ ପଲିଟିକାଲ ସାଇନ୍ସର ଛାତ୍ରମାନଙ୍କ ପାଇଁ ଗୋଟେ ଅଧ୍ୟୟନର ବିଷୟ ଭଳିଆ କହିଲେ ହେବ, ରିସର୍ଚ୍ଚର ବିଷୟବସ୍ତୁ କହିଲେ ହେବ। ତ ସେଇ ପ୍ରକାର ଯେଉଁ ନୂଆ ଚେଞ୍ଜେସ୍ ଯେଉଁ ଆଣୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ଗୋଟେ ରିଜନାଲ ପାର୍ଟି ହେଇକରି ଯେଉଁ ପ୍ରକାରର ରିଫର୍ମସ୍ ଆସୁଛି ଦଳ ଚଲେଇବାରେ ହେଉ କିମ୍ବା ସରକାର ଚଲେଇବାରେ ହେଉ, ସେଇଟା ନିଶ୍ଚିତ ଭାବରେ ଆମେ ନିଜ ପାଇଁ ନିଜେ ଆହ୍ୱାନ ସବୁବେଳେ ରଖିଥାଉ ଏବଂ ନିଜ ପାଇଁ ନିଜର ବେଞ୍ଚମାର୍କ ବଢ଼େଇକରି ମାନନୀୟ ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିବା ପାଇଁ ଆମକୁ ସବୁବେଳେ ପ୍ରେରଣା ଯୋଗାଉଛନ୍ତି।
ହୁଁ
ତ ସେଥିପାଇଁ ଜାତୀୟ କଂଗ୍ରେସ ଦଳର ଯେଉଁ ଚ୍ୟାଲେଞ୍ଜ ଅଛି କିମ୍ବା ଅନ୍ୟ ଦଳର ଯେଉଁ ଚ୍ୟାଲେଞ୍ଜ ଅଛି, ସେଇଟା ନିଶ୍ଚିତ ଭାବରେ ଗଣତନ୍ତ୍ରରେ ରହିବାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ ସଂଘର୍ଷ କରିବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆମ ପ୍ରତି ସଦାସର୍ବଦା ରହିବ, ଏଇ ଆଶା ଓ ବିଶ୍ୱାସ ଆମର ରହିଛି।
ହୁଁ ହୁଁ। କିନ୍ତୁ ଏ ଚ୍ୟାଲେଞ୍ଜ ରହିବା ଦରକାର, ଫଳରେ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କ ମାଇଣ୍ଡସେଟ୍ କ'ଣ ରହିଛି ମଧ୍ୟ ସବୁ ଦଳ ମାପି ପାରିବେ, ସେ ଅନୁସାରେ ମଧ୍ୟ ସେମାନେ ସଜାଗ ହେବେ। ଶ୍ରୀ ମିଶ୍ର, ଲଳିତ ମିଶ୍ର ଅଛନ୍ତି। ଶ୍ରୀ ମିଶ୍ର, ଆପଣ ଶୁଣୁଥିଲେ କି 2024 ଗୋଟେ ବଡ଼ ଆହ୍ୱାନ ହେଇପାରେ ସବୁ ଦଳ ପାଇଁ, ସମସ୍ତେ କସରତ କରିବେ। କିନ୍ତୁ ତା ପୂର୍ବରୁ କାଲିର ରେଜଲ୍ଟକୁ ନେଇ ଯେହେତୁ ଆମେ ଆଲୋଚନା କରୁଛେ, କ'ଣ ବାର୍ତ୍ତା ଦେଉଛି ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ଦେଖିଲେ? ପୌର ଫାଇଟ୍ ଯାହା ଆଗରୁ ମଧ୍ୟ ଆମେ ଆକଳନ କରିଥିଲେ, ଏବେ ମଧ୍ୟ କାଲି ଆମେ ଏକ୍ଜିଟ୍ ପୋଲ୍ରେ ସେ ଆକଳନ କରିଥିଲେ। ଆଉ ଏବେ ତ ଶୁଣୁଛନ୍ତି ବିରୋଧୀ ଦଳ ମଧ୍ୟ ହାତ ଟେକି ସାରିଲେଣି, ସେମାନେ କହୁଛନ୍ତି ବିଜେଡ଼ି ଆଗରେ ରହିବ। ଏସବୁ ଭିତରେ ଏହା ବାର୍ତ୍ତା କ'ଣ ଦେଉଛି ସାର୍?
ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ଗୋଟେ ଦେଖନ୍ତୁ, ଗୋଟେ ନ୍ୟାରେଟିଭ୍ ଆପଣ ତ ଦେବେ, ଗୋଟେ ନ୍ୟାରେଟିଭ୍ ଦେବେ, ଗୋଟେ ଅର୍ଗାନାଇଜେସନ୍ ଦେବେ, ଗୋଟେ ଇଲେକ୍ସନ୍ ମ୍ୟାନେଜମେଣ୍ଟ, ତିନିଟା ଯାକ ଦେବେ। ବିଜୁ ଜନତା ଦଳ ଯେଉଁ ମୁଁ କହିଲି ଯେଉଁ ଭର୍ସନରେ କାମ କରୁଛି, ସବୁବେଳେ ଅପଡେଟେଡ୍ ଭର୍ସନ୍। ଆପଣ ଯେମିତି କମ୍ପ୍ୟୁଟରରେ ଆଜି ଆଣୁଛନ୍ତି ୱିଣ୍ଡୋ XP, କାଲି ଭର୍ସନ୍ ଚେଞ୍ଜ ହେଇଗଲାଣି। ଆପଣ ସବୁବେଳେ ଅପଡେଟେଡ୍ ହେଇକରି ଅବଜେକ୍ଟିଭ୍ ହେଲା ଲୋକଙ୍କୁ ଆପଣ ନୂଆ ଡେଲିଭରେବଲ୍ସ ଦେବେ, ଲୋକଙ୍କୁ ନୂଆ ସର୍ଭିସ୍ ଦେବେ ଏବଂ ଯେଉଁ ବର୍ଗମାନେ କଟିଯାଇଛନ୍ତି ସୋସିଆଲ ଇନକ୍ଲୁଜନରେ ତାଙ୍କୁ ମିଶାଇ ଦେବେ।
ହୁଁ ହୁଁ ହୁଁ
ଯଦି ସୋସିଆଲ ଇନକ୍ଲୁଜନ ଆପଣଙ୍କର 30ଟା ଜିଲ୍ଲା ପରିଷଦ ଦେଖିବେ, 30 ପ୍ରକାର ଜାତିର ଏଥରକ ପଶିଯାଇଛନ୍ତି।
ହୁଁ ହୁଁ ହୁଁ
ତେଣୁ ଆପଣଙ୍କ ପାଖରେ ଜାଗା ତ ଥିଲେ ଆପଣ ଗୋଟେ ବେସ୍ଟାକୁ ଧରିବେ। ତେଣୁ ବିଜେପି 2000 ମସିହାରେ ଯେତେବେଳେ ଆଲାଏନ୍ସକୁ ଆସିଲା, ସେତେବେଳେ ସେ ବାଜପେୟୀ ମଡ଼େଲ ଧରିକିରି ବସିଲେ। ବାଜପେୟୀ ଭର୍ସନ ପରେ 2009 ପରେ ତାଙ୍କ ପାଖେ ଆଉ ଭର୍ସନ ନାହିଁ।
ତେଣୁ ସେ ସେମିତି ବସିଛନ୍ତି। ସେକେଣ୍ଡ କଥା, ଯଦି ଆପଣ ଅର୍ଗାନାଇଜେସନ୍ ଦେଖିବେ, ପୁରୀ ଜିଲ୍ଲାରେ 2ଟା ସିଟ୍ ପାଇଗଲେ। ମୁଁ ପୁରୀ ଜିଲ୍ଲା ବିଷୟରେ ଜାଣିଛି, ଯେହେତୁ ଡିସିଡେଣ୍ଟ ଥିଲା ପାଇଗଲେ। ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ଆସିଲାନି, ଯେହେତୁ ଜିଲ୍ଲା ପରିଷଦ ରେଜଲ୍ଟ ଆସିଲାନି।
ଠିକ୍ ଅଛି।
ସିମିଲାରଲି କଂଗ୍ରେସର ଗୋଟେ ଜେବି ପଟ୍ଟନାୟକ ସମୟରେ, ଶାନ୍ତନୁ ବାବୁ ଜାଣିଛନ୍ତି, ସେତେବେଳେ ଜେବି ପଟ୍ଟନାୟକ ସମୟରେ ଗୋଟେ ଭାରି ମାନେ ଷ୍ଟ୍ରଙ୍ଗ ଲାଟେଷ୍ଟ ଭର୍ସନ ତାଙ୍କର ଥିଲା ଜେବି ପଟ୍ଟନାୟକ ଭର୍ସନଟା। ଜେବି ପଟ୍ଟନାୟକ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଦେଉଥିଲେ। କିନ୍ତୁ ଜେବି ପଟ୍ଟନାୟକ ପରେ ଆଉ କ'ଣ ଭର୍ସନ ସେମାନେ କରିବେ ସେଇଟା ଜାଣିପାରୁନାହାନ୍ତି। ତେଣୁ ଏକ ତ ଅର୍ଗାନାଇଜେସନ୍ ପ୍ରୋବ୍ଲେମ୍ ଅଛି, ଦ୍ୱିତୀୟରେ ଭର୍ସନଟା କ'ଣ, ନାରେଟିଭଟା ଓଡ଼ିଶା ଲୋକଙ୍କୁ ସେ କ'ଣ ଦେବେ ସେଇଟା କି ଧରିପାରୁନାହାନ୍ତି। ତେଣୁ ସେଠି ସେ ଅଟକିଛନ୍ତି। ଯଦି ପ୍ରତ୍ୟେକ ତାପରେ ଆପଣ ଯେଉଁ ଅର୍ବାନରେ ଦେଖୁଛନ୍ତି, ରୁରାଲ ଷ୍ଟ୍ରାଇକ୍ ରେଟ୍, ରୁରାଲରେ ଯାହା କିଛି ଅପୋଜିସନ୍ ଥିଲା, କାହିଁକି ନା ରୁରାଲରେ ସେମାନେ ଯାହା କିଛି ପ୍ରୋଗ୍ରାମ କରୁଥିଲେ, ପ୍ରୋଟେଷ୍ଟ କାର୍ଯ୍ୟକ୍ରମ ଥିଲା। ଅର୍ବାନ ରିଲେଟେଡ୍ ପ୍ରୋଟେଷ୍ଟ ପ୍ରୋଗ୍ରାମ ଦେଖାଯାଉନି। ମୁକ୍ତାରେ ହେଉ କି ପାନୀୟ ଜଳରେ ହେଉ କି ଜାଗା ମିଶନରେ ହେଉ, ତେ ରିଲେଟେଡ୍ ଯେଉଁ ସବୁ ପ୍ରୋଟେଷ୍ଟ ଆସିବା କଥା, ସେ ପ୍ରୋଟେଷ୍ଟଟା ଏତେ କାହିଁ ବିଜେପି ବା କଂଗ୍ରେସ ବେଶୀ ଅର୍ବାନ ପ୍ରୋଟେଷ୍ଟ ବେଶୀ କରିପାରେନି।
ସାର୍, ତାପରେ ମଧ୍ୟ ଆପଣ ଯଦି ଗୋଟେ ଗଣିତ କଷିବେ ବା ଆପଣ ଯଦି ଆକଳନ କରିବେ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କାହାକୁ ଲାଗୁଛି କି ଲୋକମାନେ, ଭୋଟରମାନେ ଟିକେ ଚାହୁଁଛନ୍ତି?
ମାନେ ଦେଖନ୍ତୁ, ସ୍ପେସିଫିକ୍ ଯେଉଁଠି ବିଜେଡ଼ିର ଗୋଟେ 30% ସେମିତି ହେଲେ ଗୋଟେ ଭୋଟ ରହିବ, ଅପୋଜିସନ୍ ଭୋଟ ସବୁବେଳେ ଗୋଟେ ଷ୍ଟ୍ରକ୍ଚରାଲ ରହିବ। ସିଏ ଭୋଟଟା ଯେତେବେଳେ 40% ଯିବ, ଭାରି କଷ୍ଟ ହେଇଯିବ। ଏଇ ଯେଉଁ 30% ଭୋଟଟା ବିଭିନ୍ନ ଜାଗାରେ କଂଗ୍ରେସ, ଯେଉଁଠି କଂଗ୍ରେସ ଷ୍ଟ୍ରଙ୍ଗ ଅଛି କଂଗ୍ରେସକୁ ଯାଉଛି, ଯେଉଁଠି ବିଜେପି ଷ୍ଟ୍ରଙ୍ଗ ଅଛି, ଯେମିତି ପିପିଲିରେ ବିଜେପି ଆଡ଼ିକି ବୋହିଗଲା, ଯେଉଁଠି କଂଗ୍ରେସ ବିଜେପି ଦୁଇ ଜଣ ଯାକ ଅଛନ୍ତି ସେଠିକି। ଏଇଟା ଥିଓରିଟିକାଲ ଆଲୋଚନା ହେବନି। କନଷ୍ଟିଚୁଏନ୍ସି ଲେଭେଲରେ ଯେଉଁମାନେ ଲୋକଙ୍କୁ ବିକଳ୍ପ ଦେବେ ବୋଲି ଲୋକ ବିଶ୍ୱାସ କରିବେ, ତାଙ୍କ ଆଡ଼ିକି ଯିବ। ନାଇଁ ଯେ ଲୋକ ଭାବିବେ ଏମାନଙ୍କର କିଛି ଭଏସ୍ ନାହିଁ, ଏମାନଙ୍କ ନିର୍ଭର କଲେ କିଛି ହେବନି, ଆମେ ବିଜେଡ଼ିରେ ଅଛେ, ଆଉ କାହିଁକି ବେକାର ଚେଞ୍ଜ ହେବ। ପ୍ଲସ୍ ପଞ୍ଚାୟତ ଏବଂ ଅର୍ବାନ ବଡି ଆପଣ ଦେଖନ୍ତୁ, ଏଇଟା ଜେନେରାଲ ଇଲେକ୍ସନ ନୁହଁ, ଏଇଟା ହେଉଛି ବାଇ ଇଲେକ୍ସନ କ୍ୟାରେକ୍ଟର ଆର।
କିନ୍ତୁ ଅଳ୍ପ ସମୟ ରହିଲା, ଜେନେରାଲ ଇଲେକ୍ସନରେ ମଧ୍ୟ ଏହାର ପ୍ରଭାବ ରହିବ କି ନାହିଁ? ଯଦି ଆମେ ଆଜି ଆଲୋଚନା କରୁଛେ କି ବିଜେଡି କ୍ଲିନ୍ ସୁଇପ୍ କରୁଛି, ସେ ପଞ୍ଚାୟତ ଇଲେକ୍ସନ କଥା କୁହନ୍ତୁ ବା ପୌର ଫାଇଟ୍, କାଲି ଯେହେତୁ ରେଜଲ୍ଟ ଆସିଯିବ, ଏବେଠାରୁ ଆକଳନ ଆମେ କରୁଛେ, ପ୍ରି ଆକଳନ, ଯେଉଁଥିରେ ବିଜେଡିର ଦବଦବା ରହିବ ବୋଲି ଆଲୋଚନା କରୁଛେ। ସାର୍, 2024ରେ ୟାର ପ୍ରଭାବ ରହିବ ନା ରହିବନି? ଭୋଟରଙ୍କ ମାଇଣ୍ଡ ଚେଞ୍ଜ ହେବ?
ଏଇ ଯେଉଁ ନବୀନିଜିମ୍ 2022 ଭର୍ସନର ଇଫେକ୍ଟଟା 2024ରେ ରହିବ, କାହିଁକି ପୁରା ଲାର୍ଜର ସୋସିଆଲ ଇନକ୍ଲୁଜନ ହେଇଗଲାଣି।
ଠିକ୍ ଅଛି। ଶାନ୍ତନୁ ବାବୁ, ଆପଣଙ୍କର ମତାମତ ନେବି, ଶେଷ କରିବି ସଞ୍ଜୟ ବାବୁଙ୍କ ଠାରୁ। ଆପଣ କ'ଣ ମତାମତ ରଖିବେ, କାଲି ପାଇଁ କ'ଣ ଭାବୁଛନ୍ତି ଆପଣ?
କାଲି କଥା আমরা ସେଟା କହିଲୁ ଯେ ଏଇ ଆମେ ଗୋଟିଏ ବିରୋଧୀ ଦଳ ଭୂମିକାକୁ ଲୋକ ଦେବେ ବୋଲି ଆମେ ଆଶା କରୁଛୁ। ଆମେ ଦେଖନ୍ତୁ, ଭାରତବର୍ଷରେ ଏବେ
ପଞ୍ଚାୟତ ଠାରୁ କିନ୍ତୁ ଆପଣଙ୍କର ଭଲ ହେବ ଫଳାଫଳ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭଲ ହେବ। ଏବେ ଦେଖନ୍ତୁ, ଭାରତରେ ବେକାରୀ ସମସ୍ୟା ଅଛି, ମୁଦ୍ରାସ୍ଫୀତି ଅଛି, ଦେଶ କୁଆଡ଼େ ଯାଉଛି, ଗଣତନ୍ତ୍ର ନାହିଁ, ନିର୍ବାଚନ କମିଶନର ସେଠି ଗୋଟେ ଦଳର କାମ କରୁଛନ୍ତି। ଆମେ ଦେଶ କଥା ଦେଖିବା, ଓଡ଼ିଶା ତ ଏ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆମେ ଆଲୋଚନା କଲେଣି। ଦେଶ ବିଷୟରେ ବି ଦେଖନ୍ତୁ, କେମିତି ଗୋଟେ ବିଜେପି ଦଳ, କେମିତି ଏନଡିଏ ସରକାର ସେଠି ସବୁ ଯେତେ ଆମର ସମ୍ବିଧାନର ବ୍ୟବସ୍ଥା ଗୁଡ଼ିକକୁ କେତେ ସବୁ ନଷ୍ଟଭ୍ରଷ୍ଟ କଲେଣି। ଇଲେକ୍ସନ କମିଶନ ଗୋଟେ ପାର୍ଟି ଲାଇନରେ କାମ କରୁଛନ୍ତି, ଗୁଜୁରାଟରୁ ପୋଲିସ ଆଣିକିରି ଉତ୍ତରପ୍ରଦେଶରେ କାମ କରାହେଉଛି, ମାସାଧିକାଳ ଭୋଟକୁ ବନ୍ଦ କରିକିରି ଗଣା ହେଉଛି, ଯେଉଁଟା ବେଶୀ ଚାଷୀ ସମସ୍ୟା ଥିଲା ସେଠି ବେଶୀ ସିଟ୍ ପାଉଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଗଣତନ୍ତ୍ର ପ୍ରତି ବିପଦ, ସମ୍ବିଧାନ ପ୍ରତି ବିପଦ, ବେକାରୀ ସମସ୍ୟା, ଏସବୁ କଥା ଗୋଟେ ଜାତି ଧର୍ମ ନାଁରେ ଯେଉଁ ହେଉଛି, ଏଟାକୁ ଲୋକ ସଜାଗ ହେବାକୁ ପଡ଼ିବ। ଏ ଦେଶ ପାଇଁ ବହୁତ ଆଗକୁ ହେବାକୁ ହେଲେ ଏ ଦେଶରେ ଏକୁ ଏଇ ଯେଉଁ ଜାତି
ସାମ୍ପ୍ରଦାୟିକ ଦଳ ଆକୁ କେତେ ଦୂର ଭୋଟରେ ପରିଣତ କରିପାରୁଛନ୍ତି ଆପଣ ବା କଂଗ୍ରେସ ଦଳ କରିପାରୁଛି, ତାପରେ ନଜର ରହିବ।
ଆମେ ପୁରା କହିଛୁ, ଗୋଟିଏ କଥା କହିଛୁ ଯେ ଆମେ ଯେଉଁ ଗୋଟିଏ କହିଥିଲୁ ବୁଝେଇବାର ସଫଳ ହେଇଛୁ। ଏ ଦି ଦଳକୁ ଦିଟା ଚିହ୍ନରେ ଭୋଟ ନ ଦେଇକରି ନବୀନ ପଟ୍ଟନାୟକ ନେତୃତ୍ୱରେ ଭୋଟ ଦିଅ ବୋଲି ଯେଉଁ କଥାଟା କୁହାଯାଇଥିଲା, ସେଟା ତାଙ୍କର ଗୋଟିଏ ହେଲା ମୋଦି କହିଲା ପରେ।
ବର୍ତ୍ତମାନ କିଛି ନା କିଛି ତ
ଲୋକ ଶୁଣିଛନ୍ତି। ଆଉ ଗୋଟେ କଥା, ଏ ସରକାରଙ୍କ
ସଞ୍ଜୟ ବାବୁ, ଶେଷ ମତାମତ ରଖନ୍ତୁ।
ଦେଖନ୍ତୁ, କାଲି ତ ନିର୍ବାଚନ ଯେଉଁ ହେଇଛି ତାର ଫଳାଫଳ ଆସନ୍ତାକାଲି ଆସିବ ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ 100 ସଂଖ୍ୟା ଆମେ ଛୁଇଁବୁ ବୋଲି ଆମର ଆଶା ଅଛି। ଏବଂ ଯେଉଁଟା ଆମର ବିଭିନ୍ନ ଅଞ୍ଚଳରୁ ଆମର ଯେଉଁ ପ୍ରତିନିଧିମାନେ ଥିଲେ, ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ କିମ୍ବା ସେଠିରେ ଆମର କର୍ମୀ ଭାଇମାନେ ଅଛନ୍ତି, ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ପାଖରୁ ଯେଉଁ ଫିଡ଼ବ୍ୟାକ୍ ଆସୁଛି, ଯେଉଁ ରିପୋର୍ଟ ଆସୁଛି, ସେଥିରେ ଆମେ ନିଶ୍ଚିତ ଆଶାବାଦୀ ଯେ ଆଶାତୀତ ସଫଳତା ମିଳିବ ଏବଂ 100 ସଂଖ୍ୟାକୁ ଛୁଇଁବାର ମଧ୍ୟ କିଛି ଅସମ୍ଭବ ନୁହଁ। ତ ନିଶ୍ଚିତ ଭାବରେ ଆସନ୍ତାକାଲି ଓଡ଼ିଶାବାସୀଙ୍କର ଆଶୀର୍ବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସି ରହିଛି, ସେଇଟା ନିଶ୍ଚିତ ଭାବରେ ସର୍ବସାଧାରଣ ହେବ ଏବଂ ଆମେ ଆଗାମୀ ଦିନରେ କେମିତି ଅଧିକ ଲୋକଙ୍କ ପାଖକୁ ଯାଇପାରିବୁ, ଅଧିକ ଲୋକଙ୍କର ସେବା କରିପାରିବୁ ଏବଂ ନୂଆ ଢଙ୍ଗରେ ଲୋକଙ୍କ ସାମ୍ନାରେ ନିଜକୁ ପେଶ କରିପାରିବୁ, ସେଇ ଦିଗରେ ଆମେ ସବୁବେଳେ ଯତ୍ନବାନ ରହିବୁ।
ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ କି ଦର୍ଶକ ଦେଖନ୍ତୁ ସଠିକ୍ ଫଳାଫଳ, ଏକ୍ଜାକ୍ଟ କାଉଣ୍ଟିଂ କ'ଣ, କିଏ ଜିତୁଛି, କିଏ କେଉଁଠି ହାରୁଛି।
କେତେ ସିଟ୍ରେ ହେଉଛି। କାଲି ମଧ୍ୟ ଆମେ ସେ ରେଜଲ୍ଟ ବିଷୟରେ ଆପଣଙ୍କୁ ଜଣାଇବୁ ସବିଶେଷ। 7:30ରେ ଆମେ ଆରମ୍ଭ ହେବ କାର୍ଯ୍ୟକ୍ରମ, ଆମ ଆରମ୍ଭ ହେବ, କାରଣ ସିଟି ଫାଇଟ୍ରେ କିଏ ଜିତାପଟ ହାସଲ କରୁଛି ନେତାମାନେ ତ ଆକଳନ କରିଛନ୍ତି, କିନ୍ତୁ ଏବେ ନିର୍ଭର କରୁଛି ଜନତାଙ୍କ ମୁଡ୍ କ'ଣ, ଏସବୁର ଫଳାଫଳ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସଞ୍ଜୟ ବାବୁ, ବିଜେଡି ମୁଖପାତ୍ର, ଆମ ସହିତ ମଧ୍ୟ ଥିଲେ ଶାନ୍ତନୁ ସାହୁ, କଂଗ୍ରେସ ମୁଖପାତ୍ର, ଆମ ସହିତ ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, କାଲି ଜଣାପଡ଼େ ଫଳାଫଳ କ'ଣ ଆସୁଛି। ସବୁ ନେତାମାନେ ଆକଳନ କରିଛନ୍ତି କି ଜନତା ତାଙ୍କ ସପକ୍ଷରେ, ଜନତାଙ୍କ ମୁଡ୍ ତାଙ୍କ ସପକ୍ଷରେ, କିନ୍ତୁ କାଲି ହିଁ ଜଣାପଡ଼ିବ ପ୍ରକୃତରେ ଜନତା କାହାକୁ ବାଛିଛନ୍ତି, କିଏ ଜିତୁଛି, ଜିତାପଟ କିଏ ହାସଲ କରୁଛି। କିନ୍ତୁ ଏ ଭିତରେ ବିଜେଡି କ୍ଲିନ୍ ସ୍ୱିପ୍ କରିବ ଏ କଥା ସମସ୍ତେ ମାନୁଛନ୍ତି। ଅନ୍ୟ ଦୁଇ ଦଳ ବା ଅନ୍ୟ ଜାତୀୟ ଦଳ ମଧ୍ୟ ଆଶାବାଦୀ ଅଛନ୍ତି ଏଥର ତାଙ୍କ ସିଟ୍ ଅଧିକ ବଢ଼ିବ, ଯାହା ପଞ୍ଚାୟତ ଇଲେକ୍ସନରେ ଯେଉଁ ଆଶୀର୍ବାଦ ପାଇଥିଲେ ସେ ସିଟ୍ ଟିକେ ଅଧିକ ବଢ଼ିବ। ସମୟ ଅଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।